ସମୋସା, କଚୋଡ଼ି ଆଉ କ'ଣ? ବାସ୍, ସେତିକି ଖା, ସେତିକି ଖା। ଭଲ ଲାଗୁଛି? ବାସ୍, ଖା। ଖୁସି? ବହୁତ କେତେ ଖୁସି କୁହ।
Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ welcome କରୁଛି ମୋର ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇସାରିଲା ପରେ ମୁଁ ଚାଲି ଆସିଛି ମୋର କିଚେନ୍କୁ। ତା ବାବା ଆଣିଥିଲେ ମାଛ, ତ ସେଟାକୁ କ୍ଲିନ୍ କରିକି ଏଠି ରୋଷେଇ ଘରେ ରଖିଦେଇଛନ୍ତି। ବାକି ଏଠି ମୁଁ ବନେଇବି ମାଛର କରି, ମାନେ ମାଛ ତରକାରୀ ବନେଇବି ଆଳୁ ଦେଇକି। ମାଛ ଓଡ଼ିଆ ଭାଷାରେ ଯେଉଁଟା କୁହନ୍ତି ମାଛ ଝୋଳ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ କଡ଼େଇକୁ ଟିକେ ଭଲ ଭାବରେ ଗରମ କରିଦେଇଛି ଆଉ ତେଲକୁ ଚାରିପଟେ ଲଗେଇ ଦେଇଛି, ଯାହାଫଳରେ ମାଛଟା ଆଉ ଲାଗିବନି। ତ ଆପଣ ଚାହିଁଲେ ଟିକେ ଲୁଣ ଦେଇକି ବି ତେଲକୁ ଚାରିପଟେ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ ମାଛ ଦେବି। ପ୍ରଥମେ ମୁଁ ମୁଣ୍ଡ ଲାଞ୍ଜ ହିଁ ଦିଏ, ଯେଉଁଟାକି ଭାଙ୍ଗିବାର ଚାନ୍ସ ଟିକେ କମ୍ ଥାଏ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ମାଛ ନେଇଛି, ମାନେ 4 ପିସ୍ ମାଛ ନେଇଛି। ତାକୁ ଭଲ ଭାବରେ ଭାଜିଦେବି ଏପଟ ସେପଟ କରିକି। ଦେଖନ୍ତୁ, ବହୁତ ସୁନ୍ଦର ଭାଜି ହେଇଗଲାଣି ମାଛକୁ ସବୁ ଗୁଡ଼ାକ। ମୁଣ୍ଡ ବି ଭାଜି ହେଇଯାଇଛି, ଏକା ସହିତ ସବୁ ଗୁଡ଼ା ଭାଜି ହେଇଯାଇଛି। ମୁଣ୍ଡକୁ କ'ଣ କରିବେ ନା, ଚାରିପଟ ଯାକ ଏପଟ ସେପଟ କରିକି ଭାଜିବେ। ତ ଏଇଠି ମାଛକୁ କାଢ଼ି ନେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମାଛ ଭଜା ଆମର। ତ ଆମେ କ'ଣ କରିବା, ଏଠି ଆଉ ବାକି ଯେଉଁ ମାଛ ରହିଲା ତାକୁ ଗୋଟେ ପରେ ଗୋଟେ ଭାଜି ନେବା। ତ ପ୍ରଥମେ ମୁଁ 4 ପିସ୍ ମାଛ ଦେଇଥିଲି, ବାକି ଏବେ ଟିକେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ, ଯେହେତୁ କଡ଼େଇରେ ଅଲରେଡ଼ି ମାଛ ତାର ଭଜା ସରିଛି ଆଉ କଡ଼େଇରେ ଲାଗିବାର କୌଣସି ଡର ନାହିଁ। ତ ଏଠି ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ପୁଣି ଦେଇଦେଇଛି। ତ ତାକୁ ଏପଟ ସେପଟ କରିକି ଭାଜି ନେବି, ଯେହେତୁ ବହୁତ କ୍ୱାଣ୍ଟିଟିର ମାଛ ଆଣିଥିଲେ। ତ ମୁଁ 3-4 ଥର କରିକି ଏଗୁଡ଼ାକ ଭାଜିଛି, ଯେହେତୁ ମୋ କଡ଼େଇ ଛୋଟ, କାହିଁକିନା ଆମେ ଏଠି 3 ଜଣ ରହୁଛୁ, ସେଥିପାଇଁ ମୁଁ କଡ଼େଇ ବଡ଼ କଡ଼େଇ ନୁହେଁ, ତ ଛୋଟ କଡ଼େଇଟେ, ସେଇଥିପାଇଁ କି 3-4 ଥର କରିକି ମୁଁ ଭାଜିଛି ଅଳ୍ପ ଅଳ୍ପ ଦେଇକି। ଦେଖନ୍ତୁ, ଏଇଠି ବି ମୁଁ 5 ପିସ୍ ହିଁ ପକାଇଛି। ବହୁତ ଅଧିକା ପକାଇଦେବେନି, ନାଇଁ ତ କଡ଼େଇରେ ଲାଗିଯିବ, ମାଛ ସହିତ ମାଛ ବି ଲାଗିଯାଇ ମାଛ ଗୁଡ଼ାକ ଖରାପ ହେଇଯିବ, ଭାଙ୍ଗିଯିବ। ତ ଦେଖନ୍ତୁ, ମାଛ ବି ବହୁତ ବଢ଼ିଆ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ପାଇଁକି ତାକୁ ଲଉଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଦେଖାଯାଉଛି ମାଛ ଗୁଡ଼ାକ। ଏଇଠି ଦେଖନ୍ତୁ, ମୋର ଦୁଇ ସାଇଡ଼୍ ହେଇଯାଇଛି, ତ ମୁଁ ଏଟାକୁ କାଢ଼ିଦେବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ମୋର ସବୁ ଗୁଡ଼ାକ ମାଛ ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ା ମାଛ ମୋର ବନା ହେଇକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମାଛ ଯେଉଁ ତେଲ ବଞ୍ଚିଥିଲା ସେଇ ତେଲରେ ମୁଁ ତାକୁ ଆଳୁକୁ ଭାଜିଦେବି। ଏବେ ଆଳୁକୁ ଟିକେ ଭଲ ଭାବରେ ଟିକେ ଭାଜିବେ। ମାଛରେ ଆଳୁ ଦେଇ ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ହୁଏ, ତା'ର ଗୋଟେ ଟେଷ୍ଟ ନିଆରା ଥାଏ। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ଭାଜିକି କାଢ଼ି ନେଇଛି। ବାକି ଏଇଠି ଦେଖନ୍ତୁ, ସେଇ ତେଲରେ ମୁଁ ଦେଇଦେଇଛି ଟିକେ ଚିନି। ଚିନି ଟିକେ ହେଲା ପରେ ଦେଇଦେଇଛି ଫୁଟଣ ଆଉ ପିଆଜ। ତ ଏଇଠି ଦେଖନ୍ତୁ, ପୁଅ ମୋର ମୋ ସହିତ ଖେଳୁଛି, ତା ବାବାଙ୍କ ସହିତ ବି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ଦ୍ୱାରା ଜଣେଇବେ ମୋର ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ କ'ଣ କଲେ ମୁଁ ଭିଡ଼ିଓରେ ଇମ୍ପ୍ରୁଭ୍ କରିପାରିବି, କାହିଁକିନା ମୁଁ ନୂଆ ୟୁଟ୍ୟୁବର୍ଟେ, ଛୋଟ ୟୁଟ୍ୟୁବର୍ଟେ, ଧୀରେ ଧୀରେ ଶିଖୁଛି ସବୁଗୁଡ଼ାକ, କେମିତି ଭଲସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତେଣୁ ଦୟାକରି ଟିକେ ହେଲ୍ପ କରିବେ, କମେଣ୍ଟ ଦ୍ୱାରା ଜଣେଇବେ କି କେମିତି କଲେ, କ'ଣ କଲେ ମୁଁ ଆହୁରି ଇମ୍ପ୍ରୁଭ୍ କରିପାରିବି। ତ ଏଇଠି ଦେଖନ୍ତୁ, ମୋର ପିଆଜ ଟିକେ ହେଇ ଆସିଲାଣି। ତ ପିଆଜ ଟିକେ ଲାଲ ଲାଲ ହେଇଗଲେ ତାକୁ ଲାଲ ଲାଲ ପାଇଁ ଟିକେ ଛାଡ଼ିବେ, କାହିଁକିନା ଟିକେ କଞ୍ଚା ରହିଲେ ତରକାରୀ ଟେଷ୍ଟ ଏତେ ଭଲ ଆସିବନି।
ତ ଏଇଠି ମୋର ପିଆଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଇଠି ମୁଁ ଟମାଟୋ ଦେଇଛି, ଟିକେ ସ୍ଲାଇସ୍ କରି କାଟିଥିଲି। ଯେମିତି ପିଆଜ କାଟିବେ, ସେମିତି ଟମାଟୋ କାଟିବେ। ତ ଟମାଟୋ ଦେଇସାରିଲା ପରେ ଏଇଠି ଦେଇଦେଇଛି ଅଦା ରସୁଣର ପେଷ୍ଟ। ମୁଁ ଏଠି ଶୁଖିଲା ଗ୍ରାଇଣ୍ଡରରେ କେବଳ ପାଣି ଦେଇନଥିଲି, ସେମିତି ଅଦା ରସୁଣକୁ ବାଟି ଦେଇଥିଲି। ଆଉ ଅଦା ରସୁଣ ସହିତ ଆଉ କିଛି ବି ବାଟିନି, କାହିଁକିନା ସବୁ ମସଲା ଅଲଗା ଅଲଗା ବାଟିଛି। ମୋ ପୁଅ ଯେହେତୁ ଖାଉଛି, ଲଙ୍କା ମୁଁ ପଛରେ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଲୁଣ, ଆଉ ଲୁଣ ତା ସହିତ ଦେଇଦେଇଛି ଟିକେ ହଳଦୀ ଗୁଣ୍ଡ। ଏଇଟା ଘରର ହଳଦୀ ଗୁଣ୍ଡ ଅଛି ଆମ ଘର ବାଡ଼ିର, ତ ସେଇଥିରୁ ଟିକେ ଅଧିକା ଲାଗୁଛି, ଯେହେତୁ କୌଣସି କଲର୍ ଆଡ଼୍ ହେଇନି, ନ୍ୟାଚୁରାଲ୍ ପୁରା। ତ ସେଇଟା ଦେଖନ୍ତୁ, ତାପରେ ଦେଇଦେଇଛି ଟିକେ ଧନିଆ ପତ୍ର ଆଉ ଟିକେ ଦେଇଦେଇଛି ଧନିଆ ଗୁଣ୍ଡ। ତ ପୁଅ ପାଇଁ ଟିକେ ମସଲା କାଢ଼ି ସାରିଲା ପରେ ଏଠି ମୁଁ ଟମାଟରକୁ ବାଟିକି ଦେଇଦେଉଛି। ଆଉ ଟମାଟର ସହିତ ଜିରା ଟିକେ ବାଟି ଦେଇଛି, ଆଉ ତା ସହିତ ଦେଇଦେଇଛି ଲଙ୍କା, ଶୁଖିଲା ଲଙ୍କା ବାଟିକି ଦେଇଦେଇଛି। ଆଉ ତାକୁ ଟିକେ ଭଲ ଭାବରେ କଷିଦେବି। ଆଉ ସେପଟେ ପୁଅର ବି ତରକାରୀ ବନା ହେଉଛି। ତାକୁ ସେଇ ମସଲାରୁ ମୁଁ କାଢ଼ିକି ପୁଅର ଅଲଗା ଜାଗାରେ ତରକାରୀ ବସେଇ ଦେଇଛି। ମୋ ପୁଅ ଯେହେତୁ ମୁଣ୍ଡ ଖାଇବାକୁ ଭଲ ପାଏ, ତ ମୁଁ ଏଠି ତା ପାଇଁ ମୁଣ୍ଡ ହିଁ ରୋଷେଇ କରୁଛି, ମାଛ ମୁଣ୍ଡ। ଆଉ ଏଇଠି ଦେଖନ୍ତୁ, ପୁଅର ତରକାରୀ ବି ଫୁଟିଗଲାଣି, ଏପଟେ ମସଲା ବି ଫୁଟିଗଲାଣି। ଏଇଠି ଦେଖନ୍ତୁ, ପାଣି ଟିକେ କମି ଆସିଲାଣି, ତ ମୁଁ ସେଥିରେ ଆଳୁ ଦେଇଦେଇଛି। ଆଳୁ ଯେଉଁ ଆମେ ପ୍ରଥମରୁ ଭାଜିକି ରଖିଥିଲେ। ତ ଏଇଠି ମୋର ଆଳୁ ଭଲ ଭାବରେ ହେଇ ବି ଯାଇଥିଲା ତେଲରେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ପକାଇକି ମସଲାକୁ ବହୁତ ଭଲ ଭାବରେ କଷି ନେବି, କାହିଁକିନା ଯେତେ କଷିବେ ତରକାରୀର କଲର୍ ସେତେ ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ତ ଆଳୁକୁ ଭଲ ଭାବରେ ମସଲା ସହିତ କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଇଛି, ମୋର ଆବଶ୍ୟକ ମୁତାବକ ପାଣି ଦେଇଦେଇଛି। ଆମେ ଯେତିକି ମୋ ଘରେ ଖାଇବାକୁ ପସନ୍ଦ କରନ୍ତି ଗ୍ରେଭି, ସେଇ ହିସାବରେ ଆପଣ ଆପଣ ହିସାବରେ ପାଣି ଦେବେ। କେହି କେହି ପତଲା ଝୋଳ ଭଲ ପାଆନ୍ତି ତ କେହି କେହି ମୋଟା ଝୋଳ ଭଲ ପାଆନ୍ତି, ତ କେହି ଶୁଖା ବି ଭଲ ପାଆନ୍ତି। ଏପଟେ ଦେଖନ୍ତୁ, ମୋ ପୁଅର ବି ତରକାରୀ ବନିକି ରେଡ଼ି ହେଇଗଲା, ଆଉ ମୋ ହଜବେଣ୍ଡଙ୍କ ପାଇଁ ବି ତରକାରୀ ବନିକି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ଦେଇଦେଇଛି ଆଉ ଗରମ ମସଲା ଦେଇଦେଇଛି ଆଉ ଗ୍ୟାସ୍କୁ କରିଦେଇଛି ବନ୍ଦ। ତ ଏଇଠି ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି ଆଳୁ ଝୋଳ, ମାଛ ଦିଆ ଆଳୁ ଝୋଳ। ତ ମୁଁ ଏଠି ଆମ୍ବୁଲ ବି ୟୁଜ୍ କରିନି ନା ସୋରିଷ ବି ୟୁଜ୍ କରିନି। ତ ଏଠି ଦେଖନ୍ତୁ, ମୋ ସ୍ୱାମୀ ତାଙ୍କ ପାଇଁ ଟିକେ ବାଢ଼ି ନେଉଛନ୍ତି। ତ ଏଇଠି ସେ ପ୍ରଥମେ ଟିକେ ଟେଷ୍ଟ କରିବେ, ପରେ ସେ ଖାଇବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଥରେ କହୁଛି, ଲାଇକ୍ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।